କୁମିଆଁପାଲିର ସର୍ଭେ ପଛେ କଲା କାହାଣୀ। ଚାଷବାସ ଖେତେ ବନିଛେ ଆଜବେଷ୍ଟ ଘର।
ସେଦିନେ କହିଲି, ତୁମେ ନି କହିଲ କାଏଁ? ସେ କହ ବୋଲେ ଚାଲ ଆଜ୍ଞା, କେତେ ପାନୁଛି ଦେବ। ଆଜବେଷ୍ଟର ଘର ଦେଖିଯିମି, ଆଜବେଷ୍ଟର ଘର ଦେଖିଯିମି ବେଡ଼ା ଛାତ ଘର କି ଆଜବେଷ୍ଟର ଚାଲ ଦେଖିବ ବୋଲେ।
ଆଜବେଷ୍ଟର ମାନଙ୍କର ଲାଗି ଚିନ୍ତା ବୋଲ।
ହଇ, ଏନ୍ତା କି ଝାଡ଼ଲା ନ ଆଜବେଷ୍ଟର ଘର ଦେଖିଯିମି ବେଡ଼ା।
ଇ ମଉସା ହସି ହସି ସିନା ପଦେ କହିଦେଲେ, ହେଲେ ତାକର କଥାରେ ଦମ ଅଛି। ସେ ଯେନ୍ ଆଜବେଷ୍ଟ ଘରର କଥା କହୁଛନ୍, ତାର ପଛେ ରହିଛେ ବଡ ପ୍ଲାନ୍। କାଁ କରି ପ୍ରୋଜେକ୍ଟର ମେନ୍ ଯନ୍ତ୍ରୀ ଆଜବେଷ୍ଟ ଘର ବୁଲି ନାଇଁ ଦେଖେ ବୋଲି କହୁଥିଲେ, ଚାଲୁନ୍ ଦେଖମା। ଓଟିଭିର ଇ ଏକ୍ସକ୍ଲୁସିଭ ଚିତ୍ରକେ ଦେଖୁନ୍। ବୁଡ଼ି ଅଞ୍ଚଳ କୁମିଆଁପାଲିରେ ଇଟା ହେଉଛେ ଚିତ୍ର। ଖେତ ଭିତରେ ବନା ହେଇଛେ ଇ ଆଜବେଷ୍ଟ ଘର, ହେଲେ ସେ ଘର ମାନକେ କେହି ନାଇଁ ରହିବାର। ସିମେଣ୍ଟ ଲୁହା ପାଇପ୍ ଲଗେଇ କରି 60ରୁ 70 ଫୁଟ ଲମ୍ବର ଘର ମାନେ ବନା ହେଇଛେ। ଆର୍ ଇ ଘର ବନଉଥିବା ଲୋକମାନଙ୍କର ଚାଷବାସ କିଛି ନାଇଁନ। ଶୁନବାର କେ ମିଲୁଛେ କିଛି ଲୋକ କେ ହାତ କରି ଘର ବନା ହେଇଛେ, କାରଣ ନୂଆ ସର୍ଭେ ହେଲେ ପକ୍କା ଘର ଦେଖେଇ ପଇସା ପାଇବେ, ସରକାରୀ ଖାତାରୁ କୋଟି କୋଟି ଟଙ୍କା ହଡ଼ପି ନେବେ। ଶୁଣୁନ୍ କିଛି ପ୍ରତିକ୍ରିୟା।
ଏଟା ସବୁ ଦଲାଲ ବନେ, ଦଲାଲ ବନେ ସବୁ ଗାଁରେ ଗୁଟେ ଗୁଟେ। ଆମର ଗାଁ ନେଇ ସେଇଟା ମାନେ ଭଗବାନ ବୁଝିବା ପ୍ରଭୁ କରିଛନ୍ତି। ଆଜ୍ଞା, ମୁଁ କାହିଁ ଜାଣିବ ବାବା, ମୁଇଁ ତ ଏମିତି ନି କହିପାରେ। ଆଚ୍ଛା, ହଁ, ଆଉ କାଣା କହିବି ହେବା। ଏଇଟା ସବୁ ଖେତ ଖୋଲା ବନେ ବସ୍ତି ହଉଛି ହେବା, ଯେନ୍ଟା ବସ୍ତି ସେଟା ବସ୍ତି। ଆମର ଗାଁ ନି ସେ ସବୁ ଗାଁ ଏ ଜମିବାଲା ଗାଁରେ। ହଁ, ବଢ଼ିଆ ଲୋକ। ଏମାନେ ତ କେସ୍ କରିଛନ୍ତି ରହିଛନ୍। ହଁ, ବଲାଙ୍ଗୀର ସବୁ ଆଉ ଓଡ଼ିଶା ସବୁ ଆଉ ଓଡ଼ିଶା ଭିତରେ ଲୋକ ଅଛି।
ହେଟା ମାନେ ଅପର ଲୋକମାନେ ବନେଇଛନ୍ ଘରଟା ହେଇଯିବା 106କୁ। ହେଟା ତ ପଇସା ପାଇଲେ ଯେନ୍ତା ସେମାନେ ଆସିକରି ଇନ ବସା ପାରିକରି ଯା ଯା ଜାଗାରେ ପଇସା ପାଇମା ଭାଗ ଦେ ମୁଁ ବୋଲିକରି ବନେଇଛନ୍, ସର୍ଭେ ହଉ ବୋଲୁଛନ୍। କିଏ ଜାନେ ବାବା, ସରକାର ଧନ ଯିବ। ଏଇଟା ଘର ବନେଇଛନ୍ ବେଶୀ କରି ପାଇମା ବୋଲି।
ଶୁନଲେ ତ, ଖାଲି ଘର ନାଇଁ ବନେଇ ଦଲାଲ କିଛି ଲୋକଙ୍କୁ ଲଗେଇ ମତେଇ ପ୍ରଶାସନ ଉପରେ ନୂଆ ସର୍ଭେ ଲାଗି ପ୍ରେସର କରୁଛନ୍। ଆଘର ପ୍ରୋଜେକ୍ଟ କାମେ ସାମିଲ କିଛି ଦଲାଲ ଇତାର ମୁଖ୍ୟ କାରପଟଦାର, ହେଲେ ପ୍ରକଳ୍ପ ଅଧିକାରୀ ବାବଦେ ଜାଣିଥିବା ଲାଗି ନୂଆ ସର୍ଭେ ନାଇଁ କଲେ। ଏନ୍ତାକି ଖୋଦ୍ ଜିଲ୍ଲାପାଳ ଭିଲ୍ ନୂଆ ସର୍ଭେ ଲାଗି ମନା କରିଦେଇଛନ୍। ଲୋୟର ସୁକତେଲ ଲାଗି 29 ଖଣ୍ଡ ଗାଁରୁ 15 ପୁରା ବିସ୍ଥାପିତ ଆର୍ 14ଟା ଗାଁ ଆଂଶିକ ବିସ୍ଥାପିତ। ଏବେ ତକ୍ ଇମାନଙ୍କୁ 2800 କୋଟି ଟଙ୍କାର ଭର୍ଣ୍ଣା ଆର୍ ଥଇଥାନ ଖର୍ଚ୍ଚା ଦିଆହେଇଛେ। 217 କୋଟିନୁ ମୂଲ ହେଇଥିବାର କାମ ଇହାନି 5500 କୋଟିରେ ପହଞ୍ଚିଛେ, ଆର୍ ଇତାର ଭିତରୁ 500 କୋଟି ସହରୀ ଦଲାଲ ଖାଇଥିବାର ସକ୍। ପ୍ରଶାସନର ସିଧା ଉତ୍ତର, ଆର୍ ସର୍ଭେ ନାଇଁ ହୁଏ।
ନାଇଁ, ସେଗୁଡ଼ାକ ମାନେ ଆମର ସର୍ଭେ ହେଲା ପରେ ସେଗୁଡ଼ାକ ଯଦି ଜବରଦସ୍ତ କରିଦେଇକି ଜଣେ କିଏ ତା ପ୍ରତି ଦାବି ଉପସ୍ଥାପନ କରିବ, ସେଗୁଡ଼ାକ ସମୀଚୀନ ନୁହଁ ନା। ସେଗୁଡ଼ାକ କେଉଁ ହିସାବରେ କନସିଡର କରାଯିବ? ସେଗୁଡ଼ାକ ଆଉଟ୍ ଅଫ୍ ଲ ସେଗୁଡ଼ାକ। ନାଇଁ, ସେଇଟା ଠିକ୍ ନୁହଁ। ସେଗୁଡ଼ାକ ତାଙ୍କର ମାନେ ଯେହେତୁ 500 ଘରୁ ଅଲରେଡ଼ି 450 ଘର ସେମାନେ ଅଲରେଡ଼ି ଯାଇସାରିଲେଣି, ଏବେ ଏମାନେ ଜବରଦସ୍ତ ଏଠି ଆଉ 80-85 ଘର ଯେଉଁ କହୁଛନ୍ତି, ସେମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ସେମାନେ ଏସବୁ ଦାବି କରୁଛନ୍ତି, ଏଇଟା ଠିକ୍ ନୁହଁ।
କମ୍ପ୍ଲିଟ୍ ସର୍ଭେ କଟ୍ ଅଫ୍ date ଯେଉଁଟା ଅଛି, ତାଙ୍କର କଟ୍ ଅଫ୍ ଡେଟ୍ ବି ଗୋଟେ ଡିମାଣ୍ଡ ରହୁଛି, ବଟ୍ ସେଟା ତ ଆମର 2023ରେ ହିଁ ହେଇଛି। ସେମାନେ 2026 ଚାହୁଥିଲେ, which is not allowed as per the
ଲୋୟର ସୁକତେଲର ବଢ଼ି ପାଏନ୍ରେ ବୁଡ଼ ପକଉଛନ୍ ସହରୀ ଦଲାଲ। ଗାଁ ଲୋକ ଭିତରେ ଛଦ୍ମବେଶୀ ବିସ୍ଥାପିତ। ଟଙ୍କା ହଡ଼ପ ଲାଗି ଷଡ଼ଯନ୍ତ୍ର। ଗନ୍ଧ ବାରିଛେ ପ୍ରଶାସନ, ହେଲେ ଆକ୍ସନ୍ କେଭେ? ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।